ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନର ଏକ ବଡ଼ ସତ ଆପଣମାନେ ବହୁତ ସମୟରେ ଅନୁଭବ କରିଥିବେ ଯେ ଭଲ ଜିନିଷ ଡେରିରେ ଆସେ, ଖରାପ ଜିନିଷ ଜଲ୍ଦି ଆସେ। ଭଲ ମଣିଷ କମ୍ ମିଳନ୍ତି, ଖରାପ ମଣିଷ ବହୁତ ମିଳନ୍ତି। କିନ୍ତୁ ଏ ପ୍ରସଙ୍ଗକୁ ବଡ଼ ସୁନ୍ଦର ଭାବରେ ବଦଳେଇ ଦେଲେ କବୀର ଦାସ। ବଡ଼ ସୁନ୍ଦର ଭାବରେ କହିଲେ ଯେ बुरा जो देखने में चला तो बुरा न मिलिया कोई, जब अपने अंदर को देखा तो मुझसे बुरा कोई न होई। କହିଲେ, ମୁଁ ଗୋଟେ ଖରାପ ମଣିଷ ଖୋଜିବାକୁ ବାହାରିଲି, ଯେତେ ଲୋକକୁ ଖୋଜିଲି ଖରାପ କେହି ନୁହନ୍ତି, ସବୁ ଯାକ ଭଲ। ଯେତେବେଳେ ମୁଁ ନିଜ ଭିତରେ ମୁଁ ଦେଖିଲି, ମୁଁ ହେଉଛି ସବୁଠୁ ବଡ଼ ଖରାପ। ଅତଃ ବହୁତ ସମୟରେ ଆମେ ଅନ୍ୟକୁ ତର୍ଜମା କରିବା ଅପେକ୍ଷା ନିଜ ଭିତରେ ତର୍ଜମା କରିବା ବହୁତ ଭଲ କଥା ଥାଏ ବୋଲି କବୀର ଦାସ କହିଲେ। କିନ୍ତୁ ଇଏ ମତକୁ ଆମେ ଯେତେବେଳେ ତର୍ଜମା କରିବା, ତା ବହୁତ ବଡ଼ ରୂପ ବାହାରୁଛି। ଯେମିତି ଆପଣ ଜଣକୁ ବିଶ୍ୱାସ କଲେ, ବିଶ୍ୱାସରେ ବଶବର୍ତ୍ତୀ ହେଲେ, ବଶବର୍ତ୍ତୀ ହେଲା ପରେ ତା କଥାରେ ଆପଣ ଭାସିଲେ, ତା କଥା ଅନୁସାରେ ଆପଣ କାମ କଲେ, ଯାହା ବି କରନ୍ତୁ, ଲାଷ୍ଟକୁ ସେ ଆପଣଙ୍କୁ ଠକିଦେଲା। ଆଚ୍ଛା, ଆପଣ କ'ଣ ଭୁଲ କଲେ? ଆପଣ ତ ଭଲ ମଣିଷ ବୋଲି ତାକୁ ବିଶ୍ୱାସ କଲେ ନା, ତ ସେ ଆପଣଙ୍କୁ ସେଇ ଯେଉଁ ଆପଣଙ୍କ କମଜୋରିପଣର ଫାଇଦା ନେଲା। ଏଇଠି ଗୋଟେ ଛୋଟ ସିଦ୍ଧାନ୍ତ ମୁଁ ଆପଣଙ୍କୁ ସଂକ୍ଷିପ୍ତ ସମୟ ଭିତରେ ଦେବାକୁ ଚାହିଁବି ଯେ ଅତି ସହଜ ଆଉ ସରଳ ଭାବରେ ପୃଥିବୀରେ କାହାକୁ ବିଶ୍ୱାସ କରିବା ଅନୁଚିତ। ଆପଣଙ୍କ ପାଖରେ ବୁଦ୍ଧି ରୂପକ ଏକ ବିଚକ୍ଷଣ ବସ୍ତୁ ଈଶ୍ୱର ଦେଇଛନ୍ତି। ଯେଉଁ କଥା ଓଡ଼ିଆ ଭାଗବତ କହିଲେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ବୁଦ୍ଧି, ବିବେକ, ଜ୍ଞାନ ଏ ତିନୋଟି ବସ୍ତୁର ପ୍ରତ୍ୟେକ ସମୟରେ ଉପଯୋଗ କରିବା ଦରକାର। ସେ ଷ୍ଟୁଡେଣ୍ଟ ହଉ, ଗୃହୀ ହଉ, ସାଧୁ ହଉ, ସନ୍ନ୍ୟାସୀ ହଉ, ସନ୍ଥ ହଉ, ବୁଦ୍ଧି, ତୀକ୍ଷ୍ଣ ବୁଦ୍ଧିର ପ୍ରୟୋଗ କରି ଗୋଟେ ମଣିଷକୁ ଜିଣି ହେବ। ବୁଦ୍ଧି, ବିବେକ, ଜ୍ଞାନ, ବିବେକ, ବିବେକାନୁମୋଦିତ କାର୍ଯ୍ୟ, ଜ୍ଞାନ, ଜ୍ଞାନର ପ୍ରୟୋଗ। ବୁଦ୍ଧି ଯାହା, ଜ୍ଞାନ ସେୟା ନୁହେଁ। ଜଣେ କହୁଛି ଆପଣଙ୍କୁ ରାତାରାତି ଲକ୍ଷ ଟଙ୍କା ଦେଲେ ଗୋଟିଏ ବର୍ଷରେ ସେ ଆପଣଙ୍କୁ କୋଟିଏ ଟଙ୍କା ଦେଇଦେବ। ଆପଣ ଜ୍ଞାନ, ବୁଦ୍ଧି, ବିବେକର ପ୍ରୟୋଗ କରିବା ଦରକାର। ପ୍ରଥମେ ବିବେକକୁ ପଚାରିବା ଦରକାର ଯେ ମୁଁ ଭାତ, ଡାଲି, ଆଳୁ ସିଝା ଖାଇକି ତ ବଞ୍ଚି ଯାଉଛି, ଲକ୍ଷେ ଟଙ୍କା ମୋ ପାଖରେ ଅଛି ଥାଉ, ମୁଁ କାହିଁ ତାକୁ କୋଟିଏ ଟଙ୍କା କରିବି, କାଳେ ଭାସିଯିବ। ଇଏ ପ୍ରଶ୍ନ ବିବେକ ପଚାରିବା ଦରକାର। ବୁଦ୍ଧି ପ୍ରୟୋଗ କରିବା ଦରକାର ଯେ ସେ ଲୋକ ଠିକ୍ ଭୁଲ। ଜ୍ଞାନରେ ଆପଣ ତର୍ଜମା କରିବା ଦରକାର। କ'ଣ ଗୋଟେ ବର୍ଷ ଭିତରେ 1 ଲକ୍ଷ ଟଙ୍କା କୋଟିଏ ଟଙ୍କା ହେବା ସହଜ? ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ସେପ୍ଟେମ୍ବର 2023, ଶନିବାର, ରେବତୀ ନକ୍ଷତ୍ର, ଚନ୍ଦ୍ରମାଙ୍କର ଅବସ୍ଥାନ ମୀନ ରାଶିରେ। ଆଜି ପ୍ରତିପଦା, ସୂର୍ଯ୍ୟୋଦୟ 5ଟା 37, ସୂର୍ଯ୍ୟାସ୍ତ 5ଟା 36 ମିନିଟ୍। ଧନୁରାଶି ପାଇଁ ଘାତଚନ୍ଦ୍ର, ବୃଷସିଂହ କନ୍ୟା ରାଶି ପାଇଁ ଘାତବାର, ବିଛା ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 8ଟା 36ରୁ 10ଟା 6, ଗୁଳିକା କାଳ 5ଟା 37ରୁ 7ଟା 7, ଯମଗଣ୍ଡ 1ଟା 6ରୁ 2ଟା 36। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ରେବତୀ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। Nine of Wands, Ace of Wands, Page of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସବୁଯାକ ଫାୟାର ଏନର୍ଜିର କଥା କୁହନ୍ତି। ଇଏ ବଡ଼ ସୁନ୍ଦର ନିର୍ଦ୍ଦେଶ ଦିଅନ୍ତି ଆପଣଙ୍କୁ ଯେ ଆପଣଙ୍କର ପାରିବାରିକ ସୁଖ, ଶାନ୍ତି, ସମୃଦ୍ଧିପଣ ଆପଣ ଆଜି ଦେଖିବେ। ଯେଉଁଠି ବି ଯାହା ଯେମିତି ଯେମିତି ପ୍ରକାର କର୍ମ କରୁଛନ୍ତି, ସେ କର୍ମ ଆପଣଙ୍କର ସଫଳ ହେବ। ଆର୍ଥିକ ସୁଖ ସୁବିଧା ଆପଣ ପାଇବେ। ଇଚ୍ଛା ମୁତାବକ କାର୍ଯ୍ୟ ସଫଳ ହେବ। ଆଜି ମିତ୍ରପଣରେ ପୃଥିବୀକୁ ଜିଣିବେ। ଈଶ୍ୱରଙ୍କ ଶରଣାପନ୍ନ ହେବାକୁ ଇଚ୍ଛା ହେବ। ଆଧ୍ୟାତ୍ମିକତା ଆପଣଙ୍କୁ ସ୍ପର୍ଶ କରିବ। ନିଜର ଇମ୍ପୋର୍ଟାଣ୍ଟ ଗୋଲ୍ ଆଡ଼କୁ ଆପଣ ଆକର୍ଷିତ ହେଇଯାଉଛନ୍ତି। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ କେହି ଅର୍ଥ ପ୍ରଦାନ କରିପାରେ ବା ଆର୍ଥିକ ସାହାଯ୍ୟ କରିପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Seven of Wands, the High Priestess, Temperance। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବ୍ଲେଣ୍ଡିଂ, କାହା ସହିତ ଗୋଟେ ଆଟାଚ୍ ହେଇପାରନ୍ତି, ନିଜକୁ ଆପଣ ବଣ୍ଡ କରିପାରନ୍ତି, ବାନ୍ଧି ପାରନ୍ତି। ଗୋଟେ ବଢ଼ିଆ କମ୍ବିନେସନ୍ ଜୀବନ ସହିତ ନିଜ ଇମୋସନ୍ର ହେଇପାରେ। ଆମେ କହିପାରିବା ଯେ ଆଜିର ଦିନ ବହୁତ ବେଶୀ ଆପଣଙ୍କୁ ମାନସିକ ଶାନ୍ତି ଦେବ। କର୍ମମୟ ସୁଖ, ସମୃଦ୍ଧି, ସୌଭାଗ୍ୟପଣକୁ ଆପଣଙ୍କ ପାଖରେ ପରସିବ। ଜୀବନର ବହୁତ ବେଶୀ ଆନନ୍ଦପଣ ଆପଣଙ୍କୁ ଛୁଇଁବ। ଇଚ୍ଛାମୟଙ୍କର ଇଚ୍ଛା ଆଜି ଚରିତାର୍ଥ ହେବ। ସମୟ ସହିତ ଆପଣ ନିଜକୁ ବଦଳେଇ ନିଜକୁ ଭାଗ୍ୟବାନ ମଣିଷ ବୋଲି ଭାବିବେ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ପାରନ୍ତି। କିଛି ବନ୍ଧୁଙ୍କର ବନ୍ଧୁତ୍ୱ ଆପଣଙ୍କୁ ଅଭିଭୂତ କରିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Five of Cups, Queen of Wands, Six of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାହା ପ୍ରତି ଆକର୍ଷଣ ବଢ଼ିବ। ସାମାଜିକ ଜୀବନଚର୍ଯ୍ୟା ବେଶ ବଢ଼ିଆ ହେବ। କାହା ପ୍ରତି କ୍ଲୋଜ୍ ଆଟେନସନ୍ ଆପଣଙ୍କର ନିହାତି ଭାବେ ରହିବ। ଆଜିର ଦିନ ଆପଣ ବହୁତ ବେଶୀ ନିଜକୁ ଗୁରୁତ୍ୱ ଦେଇପାରନ୍ତି। କିଛି ମଣିଷଙ୍କର ଆପଣାପଣିଆ ଆପଣ ପାଇବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। କିଛି ମଣିଷଙ୍କର ଆଚରଣ ଆପଣଙ୍କୁ ହୁଏତ ଆଘାତ କରିପାରେ। ଆପଣ କହୁଥିବା କଥାକୁ ଭାବିଚିନ୍ତି କୁହନ୍ତୁ। କିଛି ଲୋକ ଆପଣଙ୍କୁ ଚିଟ୍ କରିବାକୁ ଚେଷ୍ଟା କରିପାରନ୍ତି। ଇନଭେଷ୍ଟମେଣ୍ଟରେ ଆପଣ ସଫଳ ହେବେ। ବେପାର ବାଣିଜ୍ୟରେ ଲାଭ ଅର୍ଜନ କରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଯେଉଁମାନେ କିଛି ନା କିଛି କସ୍ମେଟିକ୍ ସପ୍ କରୁଛନ୍ତି, ସେମାନଙ୍କୁ ବହୁତ ବେଶୀ ଲାଭ ମିଳିବ। ଛୋଟ ଛୁଆଙ୍କୁ କିଛି ଖାଦ୍ୟ ବାଣ୍ଟି ଦିଅନ୍ତୁ। The Fool, Four of Swords, Ace of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ପ୍ରପର ପ୍ଲାନ୍ ଅନୁସାରେ କାର୍ଯ୍ୟ ସମ୍ପାଦନ କରିବେ। ଜୀବନଟି କର୍ମମୟ ହେବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଇଚ୍ଛା ମାନେ ଚରିତାର୍ଥ ଲାଭ କରିବେ। ଜୀବନ ବହୁତ ଆନନ୍ଦମୟ ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିପାରେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ସମୟ ହିସାବରେ ନିଜକୁ ବଦଳାଇ ଦେବାର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଆଜି ଅପେକ୍ଷାର ଅନ୍ତ ଘଟିବ। କାହା ସହିତ ସମ୍ମିଳିତ ହୋଇପାରନ୍ତି। ନିଜ ମନ, ନିଜର ବ୍ୟଥା, ନିଜର କଥାକୁ ବାଣ୍ଟି ପାରନ୍ତି। କିଛି ନା କିଛି ନୂତନତା ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖାଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Fool, Four of Swords, Ace of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଦୁଃଖକୁ ଲୁଚେଇବାକୁ ବହୁତ ଚେଷ୍ଟା କରିପାରନ୍ତି। ଦୁଃସ୍ୱପ୍ନ ପରି କିଛି ଦୁଃଖ ଆପଣଙ୍କୁ ଛୁଇଁପାରେ। କିଛି ମଣିଷଙ୍କର କିଛି କଥା ଆପଣଙ୍କୁ ବହୁତ ବେଶୀ ବ୍ୟଥା ଦେଇପାରେ। ତେବେ ଅତୀତକୁ ଭୁଲିଯାଇ ବର୍ତ୍ତମାନ ସହିତ ବଞ୍ଚିଲେ ଆପଣ ଜୀବନକୁ ବହୁତ ସରସ ଆଉ ସୁନ୍ଦର କରିପାରିବେ। ମାନସିକ ଶାନ୍ତି ବ୍ୟାହତ ହେଇପାରେ। ଯେଉଁ ମଣିଷକୁ ସାହାଯ୍ୟ କରିଛନ୍ତି, ସେ ମଣିଷ ଓଲଟା ବ୍ୟବହାର କରିପାରେ। ସମ୍ପର୍କକୁ ନେଇ ଆପଣ ଟିକେ ଅଲୋଡ଼ାପଣ ଦେଖୁଥିଲା ବେଳେ କିନ୍ତୁ କର୍ମକୁ ନେଇ ଆପଣଙ୍କ ପାଖରେ ସମୃଦ୍ଧିପଣ ଥିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା କମିଗଲେ ସୁଦ୍ଧା ଆପଣ କର୍ମ ଜୀବନର ସଫଳତା ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ। ଆଜିର ଦିନରେ ଇନଭେଷ୍ଟମେଣ୍ଟର ପ୍ରପର ୟୁଟିଲାଇଜେସନ୍ କରିପାରନ୍ତି। ଆମେ କହିପାରିବା ଯାତ୍ରା ସଫଳ ହେବ। ଯାନବାହନ ସୁଖ ରହିଛନ୍ତି। ସୁଖାଦ୍ୟ ଭୋଜନର ଅବସର ମିଳିବ। ଆଜିର ଦିନରେ ସ୍ୱାସ୍ଥ୍ୟର ଯତ୍ନ ନେବା ଜରୁରୀ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Seven of Pentacles, the Hierophant, the Fool। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କ ପଦାଙ୍କ ଅନ୍ୟମାନେ ଅନୁସରଣ କରିବେ। ଆପଣଙ୍କ ଜ୍ଞାନ ଗାରିମାର ଚର୍ଚ୍ଚା ହେବ। ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରହିବ। ଆପଣ ଗୋଟେ ପକ୍କା ଆଧ୍ୟାତ୍ମିକବାଦୀ ମଣିଷ ଆଜିର ଦିନରେ ହେଇପାରନ୍ତି। ଈଶ୍ୱର, ଧର୍ମ, ଧାରଣା ଏସବୁ ଭିତରେ ଆଜି ଜୀବନର ଗତି ସୁଗତିରେ ପରିବର୍ତ୍ତନ ହେଇପାରେ। ଲାଇଫ୍ର ପ୍ରକୃତ ଟ୍ରୁଥକୁ ଆପଣ ଖୋଜିବାକୁ ଚେଷ୍ଟା କରିପାରନ୍ତି। ଈଶ୍ୱରଙ୍କ ସେବା, ବାପା ମାଆଙ୍କ ସେବା, ଏସବୁ ସେବା କାର୍ଯ୍ୟ ଭିତରେ ଆଜି ଜୀବନ ଅତିବାହିତ ହେଇପାରେ। ଜୀବନ ସାଥୀଟିଏ ଖୋଜି ପାଇବାର ସଫଳତା, ବୈବାହିକ ଜୀବନର ସୁଖ, ଆନନ୍ଦମୟ ସ୍ଥିତି, ସୁନ୍ଦର ଜୀବନଚର୍ଯ୍ୟା, ସୁନ୍ଦର ସାମାଜିକ ଜୀବନ, ଏ ସମସ୍ତେ ଆଜିର ଦିନରେ ପ୍ରାପ୍ତ ହେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Ten of Swords, Justice, Three of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନର ବଢ଼ିଆ ରେସ୍ପନ୍ସିବିଲିଟି ରହିବ ଆପଣଙ୍କର ଅନ୍ୟମାନଙ୍କ ସହିତ। ଆମେ କହିପାରିବା ଯେ ଆଜିର ଦିନ ଆପଣ ସମଭାବାପନ୍ନ ହେଉଛନ୍ତି। ସମସ୍ତଙ୍କ ପ୍ରତି ସମଦୃଷ୍ଟି ଜ୍ଞାପନ କରି କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସୁଖଦାୟକ, ଲାଭଦାୟକ, ସମୃଦ୍ଧିଦାୟକ ରହିପାରେ। ଅନ୍ୟମାନଙ୍କ ପ୍ରତି ଗୋଟେ ସୁନ୍ଦର ଦୃଷ୍ଟି ଆପଣ ନିକ୍ଷେପ କରିପାରନ୍ତି। ଅପ୍ରିୟ ସତ କଥା କହି କିଛି ମଣିଷଙ୍କ ମନକୁ ଆଘାତ ବି ଦେଇପାରନ୍ତି।
କିଛି ଆପଣାର ମଣିଷ ଶତ୍ରୁବତ ଆଚରଣ କରିପାରନ୍ତି। ତେବେ ଆପଣ ନିଜ ପଥକୁ ସୁନ୍ଦର ଭାବରେ ଜ୍ଞାପନ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ନ୍ୟାୟର ପଥରେ ଚାଲିବାର ଦିନ ରହିବ। ଆଉ କାହାକୁ ଜଷ୍ଟିସ୍ ଦେବା ପାଇଁ ନିଜର ସବୁ ସମୟ ବର୍ବାଦ କରିବାକୁ ଆପଣ ପଛେଇବେନି। ତେବେ ସ୍ୱାସ୍ଥ୍ୟର ଯତ୍ନ ନେବେ, ଶ୍ରୀସୂକ୍ତର ପାଠ କରିବେ। The Emperor, Three of Cups, Death। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସମୟର ଅପଚୟ କରିପାରନ୍ତି। ବୃଥା ସମୟର ଅପଚୟ କରି ଆପଣ ନିଜକୁ ଦାୟୀ କରିପାରନ୍ତି। କିଛି ଖରାପ ମିତ୍ରଙ୍କ ସଂସ୍ପର୍ଶରେ ଆସି ନିନ୍ଦା ପାଇପାରନ୍ତି। ଆଜିର ଦିନରେ ଆପଣ ସମୟର ସଦୁପଯୋଗ କରନ୍ତୁ, ଅର୍ଥର ସଦୁପଯୋଗ କରନ୍ତୁ, ନିଜର ଆପଣାର ମଣିଷମାନଙ୍କୁ ସମୟ ଦିଅନ୍ତୁ। ସମ୍ପର୍କମାନଙ୍କୁ ସମୟ ନ ଦେଇ ସମ୍ପର୍କମାନେ ହୁଏତ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ହୁଏତ ଆପଣଙ୍କୁ ବିପଥଗାମୀ କରିବାକୁ ସାହାଯ୍ୟ କରିପାରେ। ତେବେ କର୍ମ ଉପରେ ପ୍ରାଧାନ୍ୟ ଦେବେ, ଅର୍ଥର ସୁବିନିଯୋଗ କରିବେ। ଆଜିର ଦିନରେ ନିଜର ମଣିଷମାନଙ୍କୁ ଭଲ ପାଇବା ଦେବେ। ବିଦ୍ୟାର୍ଥୀମାନେ ବିଦ୍ୟା ପ୍ରତି ଆଗ୍ରହ ରଖିବା ଜରୁରୀ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। The Star, the Sun, Five of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆପଣ ସୁଖ, ସୌଭାଗ୍ୟ, ସମୃଦ୍ଧିପଣା ସ୍ପର୍ଶ କରିବେ। ହାପିନେସ୍, ଗୋଟେ ସ୍ମାଇଲିଂ ଫେସ୍, ସ୍ମାଇଲିଂ ନେଚର ଭିତରେ ଆପଣ ଆଗକୁ ଯାଉଛନ୍ତି। କ୍ଲିଅରଲି ଆପଣ କିଛି ଗୋଟେ କଥା ପ୍ରତି ଆଟ୍ରାକ୍ଟ ଆପଣ ହେଉଛନ୍ତି, କିଛି ଗୋଟେ ବ୍ଲେସ୍ଡ ହେଉଛନ୍ତି, ଅନ୍ୟମାନଙ୍କ ଦ୍ୱାରା ଆଶୀର୍ବାଦ ଆପଣ ପାଉଛନ୍ତି। ଆଜିର ଦିନ ବହୁତ ବେଶୀ ଆପଣଙ୍କୁ ସଫଳ କରୁଛି, ଆପଣଙ୍କ କର୍ମକୁ ସଫଳ କରୁଛି, ପ୍ରତିଟି ଆଟେମ୍ପ୍ଟକୁ ଆପଣଙ୍କର ସଫଳ କରୁଛି। ବହୁତ ବେଶୀ ଲାଭଦାୟକ ସ୍ଥିତି ରହିବ ଆପଣଙ୍କ ପାଇଁ, ସୌଭାଗ୍ୟଦାୟକ ସ୍ଥିତି ରହିବ ଆପଣଙ୍କ ପାଇଁ। ଇଚ୍ଛା ମାନେ ଆଜି ଚରିତାର୍ଥ ହେବେ। ପ୍ରତ୍ୟେକ ଦୃଷ୍ଟିରୁ ସୌଭାଗ୍ୟପଣ ଆପଣଙ୍କୁ ଛୁଇଁବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ସମୟ ସହିତ ନିଜକୁ ବଦଳାଇ ଦେବାର ଆସ୍ପର୍ଦ୍ଧା ଆପଣଙ୍କ ଭିତରେ ରହିବ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Six of Pentacles, Seven of Cups, Seven of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ କଳ୍ପନା ଶକ୍ତି ଭିତରୁ ବାହାରି ଆସି ସ୍ୱପ୍ନ ଦେଖିବାକୁ ଛାଡ଼ିଦେଇ ଆପଣ ନିଜ ଗୋଲ୍ ବା ଲକ୍ଷ୍ୟ ପଥରେ ଆଗେଇ ଯିବା ଜରୁରୀ। ଅନେକ ଭାବନା ଭିତରୁ ବାହାରି ଆସି ଆପଣ ଗୋଟିଏ ଭାବନାକୁ ମଜବୁତ କରନ୍ତୁ। ଅନେକ ଲକ୍ଷ୍ୟ ନୁହେଁ, ଲକ୍ଷ୍ୟ ଏକ ହେବା ଦରକାର। ଆପଣ ଚଏସ୍କୁ ଜଲ୍ଦି ବାଛି ନିଅନ୍ତୁ। ସମୟ ବହୁତ ସଂକ୍ଷିପ୍ତ ଅଛି ଆପଣଙ୍କ ପାଇଁ। ଅର୍ଥାତ୍ ଆପଣ ଯେତିକି ଯେତିକି ସମୟଠୁ ଦୂରେଇ ଯିବେ, ସମୟ ଆପଣଙ୍କଠୁ ସେତିକି ସେତିକି ଅଧିକ ଡବଲ୍ ଦୂରେଇ ଯିବ। ଭବିଷ୍ୟତର ସକ୍ସେସ୍ ପାଇଁ ବର୍ତ୍ତମାନକୁ ସଫଳ କରିବା ନିହାତି ଜରୁରୀ। ଆଉ କାହାର ଗାଇଡ଼ାନ୍ସରେ ନୁହେଁ, ନିଜ ମନକୁ, ବିବେକକୁ, ଜ୍ଞାନକୁ ପଚାରିକିରି ଆପଣ ନିଜର ପଥକୁ ପରିଷ୍କାର କରିବା ନିହାତି ଭାବେ ଜରୁରୀ ହୋଇପଡ଼ିଛି। ଆଜିର ଦିନ ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଲାଭଦାୟକ ରହିବ, କିନ୍ତୁ ସମୟର ସଦୁପଯୋଗ କରିବା ଜରୁରୀ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜରୁର ଜପ କରନ୍ତୁ। The Wheel of Fortune, Seven of Wands, the Lovers। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କାହା ଉପରେ ନୁହେଁ, ନିଜ ଉପରେ ବିଶ୍ୱାସ ଦୃଢ଼ ହେବ। ଆଜିର ଦିନରେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବେ। ଦୃଢ଼ ଇଚ୍ଛା ଶକ୍ତି ଆପଣଙ୍କ ଭିତରେ ଘନୀଭୂତ ହେବ। କାହାକୁ କେୟାର ନ କରି, କାହାକୁ ଅପେକ୍ଷା ନ କରି ଆପଣ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ସଫଳତାର ସହିତ ଶେଷ କରିପାରନ୍ତି। ଆଜିର ଦିନ ବହୁତ ବେଶୀ ଲାଭଦାୟକ ରହିବ ଆପଣଙ୍କ ପାଇଁ, କର୍ମମୟ ରହିବ, ସୌଭାଗ୍ୟକାରକ ରହିବ, ଆର୍ଥିକ ସୁଖକାରକ ରହିବ। ଜୀବନଚର୍ଯ୍ୟାରେ ବହୁତ ବେଶୀ ଆନନ୍ଦ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ରହିବ। ସୌଭାଗ୍ୟଶାଳୀ ରହିବେ ଆପଣ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Cups, Two of Wands, the Hangman। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କନଫ୍ଲିକ୍ଟ ଭିତରୁ ବାହାରି ଆସି ଆପଣଙ୍କୁ ନିଜ ଜୀବନର ରାସ୍ତାରେ ଚାଲିବାର ଅଛି। ଆଜି ବ୍ୟକ୍ତିଗତ ଭାବରେ ଆପଣଙ୍କୁ ସଫଳତାର ସ୍ୱାଦ ଚାଖିବାର ଅଛି। ଗୋଟିଏ କର୍ମମୟ ଜୀବନଚର୍ଯ୍ୟା ଭିତରୁ ବାହାରି ଆସି ଆପଣଙ୍କ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅଛି। ଆଜି କନଫ୍ଲିକ୍ଟ ଭିତରେ ଆପଣ ପଶିବେନି, କୌଣସି ମତଭେଦ, ମତାନ୍ତର ଭିତରେ ଆପଣ ପଶିବେନି। ଆପଣଙ୍କୁ ପିଓରଲି ନିଜ ଉପରେ ଫୋକସ୍ କରିବାର ଅଛି। ନିଜ ଉପରେ ଫୋକସ୍ କରି ହିଁ ନିଜ କାର୍ଯ୍ୟକୁ ସମ୍ପାଦନ କରିବାର ଅଛି। କର୍ମମୟ ଜୀବନଚର୍ଯ୍ୟା ଆପଣଙ୍କୁ ଅପେକ୍ଷା କରିଛି। କର୍ମର କାରଣ ଭିତରେ ଆପଣ ନିଜକୁ ଇଚ୍ଛା ଶକ୍ତି ପାଖରେ ସମସ୍ତେ ହାରିଯିବେ। ଆଜି ଆପଣ ବହୁତ ବେଶୀ ଅନ୍ୟମାନଙ୍କର ନିକଟବର୍ତ୍ତୀ ହୋଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ, ସୁଖ ସୌଭାଗ୍ୟଦାୟକ ରହିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣଙ୍କୁ ତିନୋଟି ବଡ଼ ଆଡ଼ଭାଇସ୍। ଫାର୍ଷ୍ଟ ଆଡ଼ଭାଇସ୍ ହେଲା, ଯଦି ଆପଣ ଓଦା ବସ୍ତ୍ର ପିନ୍ଧି ପୂଜା କରୁଛନ୍ତି, ତେବେ ଆପଣ ଆପଣଙ୍କର ସୁଖ ବଦଳରେ ଦୁଃଖ କିଣୁଛନ୍ତି। ବହୁତ ବେଶୀ ରୋଗ ଯନ୍ତ୍ରଣା ସେଇଠୁ ମିଳିଥାଏ। ଆପଣ ଯଦି ଓଦା ବସ୍ତ୍ର ପିନ୍ଧି ଫୁଲ ତୋଳୁଛନ୍ତି, ସେଇଠି ଆପଣଙ୍କୁ ବହୁତ ବେଶୀ ଦୁଃଖ ବା ରୋଗର କଥା ମିଳିଥାଏ। ଯଦି ଆପଣ ଠାକୁରଙ୍କ ପୂଜା କଲାବେଳେ ଆଉ କାହା ସହିତ କଥା ହେଉଛନ୍ତି, ବାର୍ତ୍ତାଳାପ କରୁଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ବିପଜ୍ଜନକ ହେଇଥାଏ। ଗୋଟିଏ ନମ୍ବର ଶେଷରେ ଆପଣଙ୍କ ପାଇଁ ନମ୍ବରଟି ହେଲା ଏଇଆ ଯେ 111333777 888। ଗୋଟିଏ ଫଟୋର ଚାରି କୋଣରେ ଆପଣ ଲେଖିଦିଅନ୍ତୁ। ମଝିରେ ସେଣ୍ଟରରେ ଆପଣ ନିଜ ପ୍ରିୟ ମଣିଷର ନାଁ ଲେଖନ୍ତୁ। ଏଇଟିକୁ ଆପଣ ଗୋଟେ ବରପତ୍ର ଉପରେ କରନ୍ତୁ। ଦେଖିବେ, ସେ ବରପତ୍ରଟିକୁ ଯେମିତି ଆପଣ ପାଣିରେ ବିସର୍ଜନ କରୁଛନ୍ତି ଏବଂ ଏଭ୍ରି ଫ୍ରାଇଡ଼େ, ଶୁକ୍ରବାର ଆପଣ କଣ୍ଟିନ୍ୟୁ କରୁଛନ୍ତି, ସେ ବ୍ୟକ୍ତି ଜଣକ ଆପଣଙ୍କ ସହିତ ସୁସମ୍ପର୍କ ରଖିଥାଏ। ଏହା ଗୋଟେ ବଢ଼ିଆ ଉପାୟ, ଯାହା ଅନ୍ୟମାନଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରିବ ବା ଆପଣଙ୍କୁ ଅନ୍ୟମାନଙ୍କ ସହିତ ସମ୍ପର୍କକୁ ମଜବୁତ କରିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ। କିନ୍ତୁ ଆଜି ଆପଣଙ୍କୁ ଭଲ ପାଇବ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି, ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ନମସ୍କାର।